କଣ କହିଲ ପିଲାମାନେ? ଇଏ କଣ? ଆମେ ଯଦି ଚାଉଳ ଡାଲିକି ମିଶେଇ ଦବା, ତମେ ବାଛି ପାରିବ?
ହଁ।
ଚାଉଳ ଡାଲି ବାଛି ପାରିବ? ଆସ, ତିନି ଜଣ ପିଲା ଆସ ଏଠିକି। ଆଜି ଅଛ ତମେ ସେଇଠି ବସ, ଏଇ ତିନି ଜଣ ଆସିବେ, ଗୋଟେ ବାଛିକି ରଖିବ। ଏଇଥରେ ଚାଉଳ ରଖ, ଗୋଟେରେ ଡାଲି ରଖ। ବାଛିଲ ବସିକି ଦେଖିବା। ବାଛ, ବାଛି ବାଛି ବାଛ। ଏଇଥିରେ ଡାଲି ରଖିବ, ଏଇଥିରେ ଚାଉଳ ରଖିବ। ବାଛ ବାଛ।
ତିନି ଜଣ ସରିଲା, ଆଉ ତିନି ଜଣ ଆସିବେ। ତିନି ଜଣ ସରିଲା, ଆଉ ତିନି ଜଣ ଆସିବେ। ଯାଅ, ବଢ଼ିଆ ବାଛ ଆଉ ଯାଅ। ଆଉ ତିନି ଜଣ।
ଏଇ ନବେ ସେତିକି ଆଉ ପିଲା ଆସିବେ। ମା, ତମେ ସେତିକି ହେଇଥାଅ, ଯା ପଛକୁ ଯା, ଆଉ ସବୁ ପିଲା ଆସିବେ। ସେତିକି ସେତିକି ପଛକୁ ଯାଅ।
ଆଉ ତିନି ଜଣ ଆସ। ନିର୍ଦ୍ଦେଶ ଦେଲେ ଆସିବେ।
ସୌମ୍ୟା, ସେତିକି ହେଇଥାଉ, ଯା ସେତିକି ହେଇଥାଉ, ଆଉ ପିଲା ଆସିବେ ଶିଖିବା, ଯା। ବସ।
ହୁଁ ହୁଁ।
ଚାଉଳ ଡାଲିକି ଅଲଗା ଅଲଗା କରି ରଖିବା। ବାଛ ବସିକି ତିନି ଜଣ ଯାହା ବାଛ, ଏଥିରୁ ଜଣ ବାଛ, ଏଥିରୁ ଜଣ ବାଛ, ଏଥିରୁ ଜଣ ବାଛ। ଏଇଥିରେ ଅଲଗା ଅଲଗା କରି ଚାଉଳ ଡାଲି ଅଲଗା ଅଲଗା କରି ରଖ। ବାଛି ଦିଅ। ବଢିଆ ବାଛୁଛନ୍ତି ପିଲାମାନେ। ଚାଉଳ ବାଛ, ଚାଉଳ ବାଛିକି ଏଥିରେ ରଖ କିଛି ଚାଉଳ। ଚାଉଳ ବାଛ, ଡାଲି ବାଛିବ, ଚାଉଳ ବାଛିବ। ଚାଉଳରୁ ଡାଲିକି ଅଲଗା ଅଲଗା କରି ଆମେ ବାଛିକି ରଖିବା। ଏଇଥିରେ ଡାଲି ରଖ, ଏଥିରେ ଚାଉଳ ରଖ। ଆକାଶ କୁମାର ବେହେରା। ତମ ନାଁ କଣ? ରୁଦ୍ର ବେହେରା। ଚାଉଳରୁ ଡାଲିକି ଆମେ ଆଜି ଅଲଗା ଅଲଗା କରି ବାଛିକି ରଖିବା। ବାଛି ଦିଅ ବସିକି, ଦେଖିବା ତମକୁ ଆସୁଛି କି ନାହିଁ। ଏଇଥିରେ ଚାଉଳ ଡାଲି ରଖିବ, ଏଇଥିରେ ଚାଉଳ ରଖିବ। ଏଇଥିରେ ବାଛ ଟିକେ ବାଛ, ବାଛ ବସିକି।